ଏ ଦେଖନ୍ତୁ, ବର୍ତ୍ତମାନର ଲାଇଭ୍ ଦେଖନ୍ତୁ, କେତେ ଭିଡ଼ ଅଛି।
ବିନା ଲାଇନ ମନ୍ଦିର ଏଣ୍ଟ୍ରି ଯିବ ମନ୍ଦିର।
ନା, ସଇଲାଣି, ସଇଲାଣି। ଏ ଦେଖନ୍ତୁ, ସାହୁ ଏକ୍ସପ୍ରେସକୁ ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସିଛି ଗୋଟେ ନୂଆ ଜାଗାକୁ, ଯାହାକି ସମସ୍ତଙ୍କର ସ୍ୱପ୍ନ ରୁହେ ଆଉ ମୋର ବି ସ୍ୱପ୍ନ ଥିଲା, ଆଜି ପୁରା ହେବା ପାଇଁ ଯାଉଛି। ଆଉ ସେ ଜାଗାକୁ ସ୍ପଟକୁ ଗଲା ପରେ ଆପଣମାନଙ୍କୁ ଦେଖାଉଛି କେମିତିକା ଜାଗା। ଆଉ ଆଜି ଆସିଛି ପୁରୀ ଧାମ, ଯାହାକି ମାନେ ପୂର୍ବପୁରୁଷରୁ ଲୋକଙ୍କର ମାନେ ସ୍ୱପ୍ନ ଥାଏ, ଆମେ ପୁରୀ ଯିବୁ, ଟିକେ କାଳିଆ ଦର୍ଶନ କରିବୁ। ଆଉ ଆମେ ବି ଆସିଛୁ ବହୁତ ଦିନ ପରେ, ମୋର ଡୋରି ଲାଗିଗଲା। ଆଉ ଆପଣମାନେ ଦେଖିବା ପାଇଁ ତ ଚାହୁଁଛନ୍ତି ଯଦି ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଚାଲନ୍ତୁ ଆଗକୁ ଦେଖିବା। ଆଉ ଦେଖନ୍ତୁ, ଆସିଥିଲି ପୁରୀ, ମାନେ ପୁରୀଠୁ ଡିଷ୍ଟାନ୍ସ 1-1.5 କିଲୋମିଟର ହେବ। ଏପଟେ ସମୁଦ୍ରକୁ ବି ପାଖରେ, ଆଉ ପୁଣି ଏଠି ମନ୍ଦିରକୁ ବି ପାଖରେ, ଆଉ ମଝାମଝିରେ ଆମେ ଅଛୁ। ଏ ଦେଖନ୍ତୁ କେମିତି ଛୋଟ ରୁମ୍, ବଟ୍ ଚଳିବ, କପଲ୍ ପାଇଁ ଚଳିବ ଏଇଟା। ଏ ଦେଖନ୍ତୁ, ଏଠି ଏସି ଦେଇଛନ୍ତି, ଆଉ ପୁଣି ଏଇଟା ଟିଭିଟା, ଫ୍ୟାନ୍ ବି ଅଛି ତା ସହିତ। ରୁମ୍ରେ କେମିତି ଟିଭି ଦେଇଛି ଗୋଟେ। ଆଉ ଏଇଟା ହେଉଛି ବେଡ଼୍, ଏଇଟା ହେଉଛି ବେଡ଼୍ ଦେଇଛନ୍ତି, ପୁଣି ଏସି, ପୁଣି ଫ୍ୟାନ୍। ଆଉ ଚାଲନ୍ତୁ ଡାଇରେକ୍ଟ ଦେଖା ହେବା ମନ୍ଦିର ପାଖରେ। ଆଉ ମୋ ସହିତ ଆସିଛନ୍ତି, ଇଏ ଦେଖନ୍ତୁ, ଆପଣମାନେ କମେଣ୍ଟରେ ଜଣାନ୍ତୁ କିଏ ହେଇଥାଇପାରନ୍ତି। ଆଉ ଦେଖନ୍ତୁ, ଆଜି ନୂଆ ମେମ୍ବର ମୋ ବ୍ଲଗ୍ରେ ଜଏନ୍ କଲେ। ଦେଖନ୍ତୁ, ଇଏ ହେଉଛି ମୋର ୱାଇଫ୍, ହେଲା କି। ଆମେ ଆସିଛୁ, ଆମର ବି ବଡ଼ ଭାଇ ଆସିଛନ୍ତି, ଭାବି ଆସିଛନ୍ତି, ଭାଉଜ। ଆଉ ଚାଲନ୍ତୁ ଦେଖା ହେବା ଡାଇରେକ୍ଟ ମନ୍ଦିର ପାଖରେ। ଫାଇନାଲି ମୁଁ ବାହାରି ପଡ଼ିଲି ଏବେ ଜଗାଙ୍କ ଦର୍ଶନ ପାଇଁ। ଆଉ ଚାଲନ୍ତୁ ଦେଖିବା କେତେ ଟାଇମ୍ ଲାଗୁଛି, କେତେ ଲାଇନ୍ ଲଗେଇବା ପାଇଁ ପଡ଼ୁଛି ଠାକୁରଙ୍କ ଦର୍ଶନ ପାଇଁ। ଆଉ ଏବେ ଆସିକି ଟାଇମ୍ ହେଲାଣି 7ଟା ହେଇଗଲାଣି। ଦେଖିବା କେତେ ଟାଇମ୍ ଲାଗୁଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଲୁ ଫାଇନାଲ୍ ମନ୍ଦିରକୁ। ଦେଖନ୍ତୁ, ଆମର ଛୁଆ, ଛୋଟ ଛୁଆ ଝିଆରୀ ପଛରେ ଚାଲୁଛନ୍ତି, ଭାଉଜ ଆଉ ସ୍ତ୍ରୀ। ଆଗରେ ଚାଲୁଛନ୍ତି ବଡ଼ ଭାଇ ଆଉ ତାଙ୍କ ଝିଅ, ମାନେ ମୋ ଝିଆରୀ। ଏଇଟା ହେଉଛି ରୋଡ଼, ଏଇଟା ହେଉଛି ଏପଟରେ ଆମର ମାନେ ରୁମ୍କୁ ରାସ୍ତା, ଏପଟେ ଗଳିଟା। ଏଇଟା ହେଉଛି ମନ୍ଦିରକୁ ଯିବା ପାଇଁ ରାସ୍ତା। ସକାଳୁ ସକାଳୁ ତ ଦୋକାନ ଖୋଲା ହେଇନାହିଁ। ଏ ଦେଖନ୍ତୁ, ଫାଇନାଲ୍ ଦେଉଳ ଦେଖା ହେଉଛି। ଏଇ ଦେଖନ୍ତୁ, ଏଇଟା ହେଉଛି ତାର ରୋଡ଼ ବ୍ୟାକ୍ ସାଇଡ଼୍, ସେଇଟା ହେଉଛି ଫ୍ରଣ୍ଟ ସାଇଡ଼୍, ଏଇଟା ହେଉଛି ତା ସାଇଡ଼୍ରେ ଏପଟକୁ ଗଳିରେ ଆସିବା ପାଇଁ। ଆମର ଝିଆରୀ ଆଜି ହବ ନଣ୍ଡା ହବ, ଲଣ୍ଡା ଛୁଆ ନଣ୍ଡା ହବ। ହଁ, ନାଣ୍ଡା ହବୁ, ତୋର ଚୁଟି ପଡ଼ିବ ଆଜି। ନଣ୍ଡା ହବ ଛୁଆ, ନଣ୍ଡା ହବୁ। ସେଇଠି ଦେଖନ୍ତୁ, ଏଠି ନଣ୍ଡା ହେବା ପାଇଁ ତାଙ୍କର ଲୋକ ଅଛନ୍ତି। ଏପଟେ ଏଣ୍ଟ୍ରି ପାଖରେ ତାଙ୍କର ଅଛି ପ୍ରଶାସନ ଟାଇପ୍ର। ଫାଇନାଲି ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଦେଖନ୍ତୁ, ମନ୍ଦିର ସାମ୍ନାରେ। ଆମେ ଯାଉଛୁ ଷ୍ଟାଣ୍ଡକୁ, ଷ୍ଟାଣ୍ଡରେ ରଖିବୁ ବ୍ୟାଗ୍ ଆଉ ଫୋନ୍ ବି ରଖିବ ବୋଧେ ହେଲା। ତାପରେ ଆସିଲେ ପୁଣି ଆପଣଙ୍କ ସହିତ ଆଉ ଥରେ ବ୍ଲଗ୍ରେ ଦେଖାହେବ। ଦେଖନ୍ତୁ, ତିଲକ ଲଗେଇଛି, କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ଆମେ 3 ଘଣ୍ଟା ପରେ ଆମେ ବାହାରକୁ ବାହାରିଲୁ। ମୋ ସହିତ ମୋ ଝିଆରୀ ଅଛନ୍ତି। ଛୁଆ ହ୍ୟାଲୋ କରିଦିଅ, ହ୍ୟାଲୋ। ଆଉ ଦେଖିପାରୁଥିବେ କେତେ ଭିଡ଼ ଅଛି ଆଜି। ସକାଳ 7ଟା ବେଳେ ଆସିଥିଲୁ, ବର୍ତ୍ତମାନ ଏବେ 11ଟା ବାଜିଲାଣି, କେତେ ଭିଡ଼ ଅଛି ଏବେ ଦେଖନ୍ତୁ। ବର୍ତ୍ତମାନର ଲାଇଭ୍ ଦେଖନ୍ତୁ, କେତେ ଭିଡ଼ ଅଛି।
ବିନା ଲାଇନ ମନ୍ଦିର ଏଣ୍ଟ୍ରି ଯିବ ମନ୍ଦିର।
ନା, ସଇଲାଣି, ସଇଲାଣି। ଏ ଦେଖନ୍ତୁ, ସେଠିକା ସେପଟକୁ। କ୍ୟାମେରା ଦେଇଛି।
ଆପଣମାନେ ଭଗବାନଙ୍କର ଦର୍ଶନ କରିନିଅନ୍ତୁ। ଦେଖିପାରୁଥିବେ, ପୁରା ଜବରଦସ୍ତ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ସିକ୍ୟୁରିଟି ଆସିଛନ୍ତି। ମାନେ ଏ ହେଉଛି ସିରିଏଲ, ଓଡ଼ିଆ ସିରିଏଲରେ ଦେଖିପାରୁଥିବେ, ଓଡ଼ିଆ ସିରିଏଲରେ ଆକ୍ଟର। ଏଇ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ରୋଲ୍। ଆଉ ଇଏ ଆଲବମ୍, ଇଏ ଲେଡ଼ିଜ୍ଟା ଏପଟର, ଇଏ ଆଲବମ୍ କରନ୍ତି। ଦେଖିପାରୁଥିବେ, ତାଙ୍କର ସୁଟ୍ ଚାଲିଛି, ତାଙ୍କ ସହିତ ସିକ୍ୟୁରିଟି ଆସିଛନ୍ତି। ଏଇ ଦେଖନ୍ତୁ, ଲୋକ ବି ଭିଡ଼ ହେଇଗଲେଣି ପଛରେ। ଦେଖନ୍ତୁ, ଦେଖିପାରୁଥିବେ। ଆମେ ବାହାରି ପଡ଼ିଲୁ ସମୁଦ୍ରରେ ଗାଧୋଇବା ପାଇଁ ବିଚ୍ ସାଇଡ଼୍। ଦେଖନ୍ତୁ, ବିଚ୍ ଏଇଠି ପାଖରେ। ରୁମ୍ ଟୁ ମିନିମମ୍ 200 ମିଟର, 300 ମିଟର ହେବ। ଆମେ ଏପଟେ ରାସ୍ତା ଜାଣିନଥିଲୁ, ବଟ୍ ସେପଟେ ଘୁରିକି ଯାଉଥିଲୁ ବୋଲିକି ଲେଟ୍ ହେଉଥିଲା। ଏବେ ପାଖରେ, ଚାଲନ୍ତୁ ଯିବା। ଆମ ଛୁଆ, ଆମର ଝିଆରୀ ଚାଲିଛନ୍ତି ଆଗରେ। ଖରା ପ୍ରବଳ ମାତ୍ରାରେ ହେଇଛି। ଛୁଆ, ଦହିବରା ଖାଇବୁ? ଦହିବରା, ଦହିବରା ଖାଇବୁ? ହଁ, ଦହିବରା, ଦହିବରା। ହେଲେ ଘୁଗୁନି ପଡ଼ିଲା, ଏପରେ ପିଆଜ ପଡ଼ିବ। ହୁଁ।
କାହିଁ ଦୁଶୁନି ଗୋଟେ ବି ATM।
ସେଠି ଭିତରେ ଅଛି ନା ମେଳା ପୁରା।
ଭିତରେ ATM।
ATM ନାହିଁ ଏଠି। ଏ ଦୋକାନ ଗୁଡ଼ା ରଖିଛ, ଦୋକାନ ତ ଛରା ହେବା ପାଇଁ, ଚୁଟି କାଟିବା ପାଇଁ ତଳେ ଥିବ ନା।
କ୍ୟାସଟା ଦବୁ କାହାକୁ ଆମେ?
ଏ ଦେଖନ୍ତୁ, କେତେ ଭିଡ଼ ଅଛି ସମୁଦ୍ର ପାଖରେ। ପ୍ରବଳ ପବନ ବି ହେଉଛି, ଆବାଜ ତ ଆସୁନଥିବ ବୋଧେ ସାଉଣ୍ଡଟା। କେତେ ଭିଡ଼ ଅଛି, ପୁରା ଫୁଲ। ତ ଗାଧିବୁ, ଗାଧିବୁ, ଗାଧିବୁ। ଚା ବାରି ପଡ଼, ଚାଲ ଚାଲ ଚାଲ, ଯା। ଦିବନି ବାପା କାହାନ୍ତି? ବାପା କାହିଁ ହେଲା କି? ଆଜି ୟାର ଆଜି ଚୁଟି ଲଣ୍ଡା ହବ। ଆଜି ତାର ଚୁଟି ପଡ଼ିବ। ଆଜି ଶନିଆ ଥିଲା ତ ଆଜି ନଣ୍ଡା ହେଇଯିବ, ଲଣ୍ଡା ହେଇଯିବ, ଲଣ୍ଡା। କେତେ ଭିଡ଼ ଦେଖନ୍ତୁ। ଆମର ନାଣ୍ଡିଆ ହେଇଗଲା ଛୁଆ। ମୋ ଦେଖା ଆ ନାଣ୍ଡିଆ ଭଲ ଲାଗୁଛି। ଥଣ୍ଡା ପଡୁଥିବ ମୁଣ୍ଡ ଆଉ ଏଇଥର ବର୍ଷା ପାଗରେ ଏଇଥର ପାଣି ପଡ଼ିବ। ଛୁଆ ନାଣ୍ଡିଆ ହେଇଛୁ। ଚଲ, ଗାଧୁଆ ପାଧୁଆ ସରିଲା ପଳେଇବା। ଦେଖନ୍ତୁ, ଫାଇନାଲି ଆମ ଝିଆରୀ ଲଣ୍ଡା ହେଇଗଲେ। କେମିତି ଲାଗୁଛି ଏ ଲୁକ୍ରେ, ଆପଣମାନେ କମେଣ୍ଟରେ କୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେମିତି ନେତ ବନ୍ଧା ହେଇଛି। ଏଇ ଜଷ୍ଟ 10 ମିନିଟ୍ ଆଗରୁ ନେତ ବନ୍ଧା ହେଲା ଆଉ କେତେ ସୁନ୍ଦର ଉଡ଼ିଛି, ଜବରଦସ୍ତ। ଆମ କାଳିଆ ଠାକୁର ଏଇଠି ଅଛନ୍ତି। ଭିଡ଼ ଦେଖନ୍ତୁ, ଏଇଟା ସନ୍ଧ୍ୟା ବେଳର ଦୃଶ୍ୟ। ଜଗନ୍ନାଥ ପ୍ରେମୀ ଯେଉଁମାନେ ଥିବେ, ଜୟ ଜଗନ୍ନାଥ କରି କମେଣ୍ଟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ବାଲେଶ୍ୱର ପହଞ୍ଚିଗଲି, ପୁରୀ ଟୁ ବାଲେଶ୍ୱର। ଏବେ ସକାଳ ହେଇଗଲାଣି 5:30। ଆମର ଏବେ ବସ୍ ଅଛି, ଚାଲ ଘରକୁ ଯିବା। ଆଉ ଟ୍ରେନ୍ରେ ତ ବହୁତ ମୁସ୍କିଲରେ ଟିକେଟ୍ ମିଳିଲାନି, ଆଉ ବସିବା ପାଇଁ ବି ସିଟ୍ ମିଳିଲାନି, ତ ବହୁତ ମୁସ୍କିଲରେ ଆସିଛି, ବହୁତ ପ୍ରୋବ୍ଲେମରେ। ହାଲ ଦେଖିକି ଜାଣିପାରୁଥିବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏ ବ୍ଲଗ୍ଟି, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।